ଫାଫ୍ ଡୁପ୍ଲେସିସ୍ଙ୍କ ମୁଣ୍ଡରେ ବାଜିଲା ବଲ୍, ରାଗରେ ଗାଳି କଲେ ବିରାଟ କୋହଲି। ଜାଣି ଜାଣି ସାମ୍ କରନ ଫାଫ୍ ଡୁପ୍ଲେସିସ୍ଙ୍କ ଦେହରେ ବଲ୍ ମାରିବା ପରେ ବିରାଟ କୋହଲି ସାମ୍ କରନଙ୍କୁ ଖରାପ ଭାଷାରେ ଗାଳି କରୁଥିବା ଦେଖାଦେଇଛି। ଆଉ ଶେଷରେ ଭୁଲ ମାଗିଲେ ସାମ୍ କରନ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଙ୍ଗାଲୋର ପଞ୍ଜାବ ଆଇପିଏଲ୍ ମ୍ୟାଚ୍ରେ ବିରାଟ କୋହଲି ସାମ୍ କରନଙ୍କୁ ଖରାପ ଭାଷାରେ ଗାଳି କରୁଥିବା ଦେଖାଦେଇଛି। ଏହି ଘଟଣାଟି ପଞ୍ଜାବ ଟିମ୍ର ବୋଲିଂ ସମୟରେ ଘଟିଥିଲା। ପଞ୍ଜାବ ବୋଲରମାନଙ୍କ ବଲକୁ ନିର୍ଦ୍ଧୁମ ପ୍ରହାର କରି ଛକା ଚୌକା ମାରୁଥିଲେ ଫାଫ୍ ଡୁପ୍ଲେସିସ୍। ସାମ୍ କରନଙ୍କ ବଲକୁ ମଧ୍ୟ ଡୁପ୍ଲେସିସ୍ ଗୋଟିଏ ବଡ଼ ଛକା ମାରିଥିଲେ। ଆଉ ତାପରେ ରାଗି ଯାଇଥିଲେ ସାମ୍ କରନ। ରାଗରେ ସାମ୍ କରନ ଫାଫ୍ ଡୁପ୍ଲେସିସ୍ଙ୍କ ଦେହକୁ ବଲ୍ ଫିଙ୍ଗିଥିଲେ। ବଲ୍ଟି ଯାଇକି ଫାଫ୍ ଡୁପ୍ଲେସିସ୍ଙ୍କ ମୁଣ୍ଡରେ ବାଜିଥିଲା। ଆଉ ତାପରେ ଡୁପ୍ଲେସିସ୍ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାହା ଦେଖି ବିରାଟ କୋହଲି ସାମ୍ କରନଙ୍କୁ ଖରାପ ଭାଷାରେ ଗାଳି କରିଥିଲେ। ସାମ୍ କରନ ଭୟରେ ଭୁଲ ମାଗୁଥିବାର ମଧ୍ୟ ଦେଖାଦେଇଛି। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ପଞ୍ଜାବ କିଙ୍ଗସକୁ ବାଙ୍ଗାଲୋର ଟିମ୍ 24 ରନରେ ହରାଇ ଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।